ଛତ୍ରପୁରସ୍ଥିତ ପୋଲିସ ପଡ଼ିଆଠାରେ ବୁଧବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଜିଲ୍ଲା ପ୍ରଶାସନର ସହଯୋଗରେ ବିଜୁ ସ୍ମାରକୀ ଓ ୟୁରୋ ସ୍କୁଲର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ଅତିଥିମାନେ ନିଜେ ଫୁଟବଲ ଖେଳି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିବସର ଉଦ୍ଘାଟନୀ ମ୍ୟାଚ୍ ଗଞ୍ଜାମ ସହ କୋରାପୁଟ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। କୋରାପୁଟ ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡ ନେଇଥିଲେ। ଏଥିରେ 4-3 ଗୋଲ ପେନାଲ୍ଟି ସୁଟ୍ ଆଉଟ୍ରେ କୋରାପୁଟ ଦଳ ବିଜୟୀ ହୋଇଛି। ଏହା ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲୁ ରହିବ। ଏଥିରେ ରାଜ୍ୟର 8ଟି ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ସ୍ମାରକୀ କମିଟିର ଉପସଭାପତି ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହିଭଳି ଖେଳ ଆୟୋଜନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ସହ କ୍ରୀଡ଼ା ପ୍ରତି ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ, ଜିଲ୍ଲା ଓ ରାଜ୍ୟ ସ୍ତରରେ କ୍ରୀଡ଼ାର ପ୍ରତିଭାମାନଙ୍କୁ ସୃଷ୍ଟି କରିବାରେ ଏହା ସହାୟକ ହେବ ବୋଲି କହିଥିଲେ। ବିଜୁ ସ୍ମାରକୀ କମିଟିର ଅଧ୍ୟକ୍ଷ ତଥା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଛତ୍ରପୁର ସହର ସବୁଜ ସୁନ୍ଦର କ୍ରୀଡ଼ାର ସହର ଭାବେ ଇତିହାସ ରହିଛି। ଏହି ସହର ହକିର ଏନ୍ତୁଡ଼ିଶାଳ। ଆଜି ଏହି ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ସହରବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କ୍ରୀଡ଼ା ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନିମନ୍ତେ କାର୍ଯ୍ୟ କରିଆସୁଛନ୍ତି। ଛତ୍ରପୁରର କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ଗତ କିଛି ମାସ ତଳେ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ହକିର ଟର୍ଫ ଓ ହକି ପ୍ରଶିକ୍ଷଣ କେନ୍ଦ୍ରର ଖୋଲାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଧାୟକ ଶ୍ରୀ ବେହେରା କହିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଦେବା ସହ ଏଭଳି ଏକ ଖେଳ ଆୟୋଜନ କରିଥିବାରୁ ଛତ୍ରପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଛତ୍ରପୁରରେ ହୋଇଥିବାରୁ ଆୟୋଜକମାନଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ସମସ୍ତେ ମିଳିମିଶି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଏକାଠି ଚେଷ୍ଟା କରିବା ଦରକାର। ରାଉରକେଲା ପରେ ଛତ୍ରପୁରରେ ଫୁଟବଲ ଖେଳ ହେବାର ନାଁ ଥିଲା। ଏହାସହ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀ ଓ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସଫଳ ହେଉ ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷି ବିପଣନ ନିଗମର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ଡିଆରଡିଏ ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଛତ୍ରପୁରର ୟୁରୋ ସ୍କୁଲର ମୁଖ୍ୟ ରଞ୍ଜନ କୁମାର ମହାପାତ୍ର, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ, ବିଜୁ ସ୍ମାରକୀ କମିଟିର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ଉପସଭାପତି ଟି ଚନ୍ଦ୍ରଶେଖର ରାଓ, ପୂର୍ଣ୍ଣଚନ୍ଦ୍ର ବେହେରା ଓ ନବୀନ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ବି ରାଜୀବାବୁ, ସାଂଗଠନିକ ସମ୍ପାଦକ ଡି ଗଣେଶ ରାଓ, ପୂର୍ବତନ ସାଂସଦ ପ୍ରତିନିଧି ଜି ପାପାରାଓ, ପୂର୍ବତନ କାଉନସିଲର କିଶୋର ଚନ୍ଦ୍ର ସେନାପତି, ଛାତ୍ର ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲା ଉପସଭାପତି ଶଙ୍କର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ଏ ରାବଣା ରାଓ, ବାଦଲ କୁମାର ପାଣ୍ଡି, ସୀମା ଗୌଡ଼, ଏ ଭେଙ୍କଟ ରାଓ ଦୋରା, ଅଜୟ କୁମାର ପରିଡ଼ା, ବୁଲୁ ବେହେରା, ବି ରାଜୀବାବୁ, ଅଟଳ ବିହାରୀ ପଟ୍ଟନାୟକଙ୍କ ଭୂଷଣ ସାହୁଙ୍କ ସମେତ ବିଜୁ ସ୍ମାରକୀ କମିଟିର ସମସ୍ତ ସଦସ୍ୟ, ୟୁରୋ ସ୍କୁଲର କର୍ମଚାରୀ ଓ ବହୁ କ୍ରୀଡ଼ାବିତ୍ମାନେ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରାରମ୍ଭରେ ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଏନ୍ସିସି ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଅଭିବାଦନର ସହ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଆୟୋଜକ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ରେଫେରୀ ଭାବେ ଅନୁଗୁଳର ଦିଲ୍ଲୀପ କୁମାର ରାଉତ ଦାୟିତ୍ୱ ତୁଲାଉଥିବା ବେଳେ ବାରିପଦାର ଉତ୍କଳମଣି ବେହେରା, ରମେଶ ଚନ୍ଦ୍ର ବେହେରା, ସୁଜିତ କୁମାର ପାତ୍ର ଓ ମ୍ୟାଚ୍ କମିଶନର ଭାବେ ପ୍ରଶାନ୍ତ କୁମାର ସାହୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ।
ଆଜି ଛତ୍ରପୁରରେ ପ୍ରଥମ ଥରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବିଜୁ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟ। ମାନ୍ୟବର ବିଧାୟକ ଛତ୍ରପୁର और ତାଙ୍କର ଟିମ୍ ଦେନ୍ ଲିଡ୍ ନେଇକି ଏଟା ଆରମ୍ଭ କରିଛନ୍ତି।
ସାର୍, ଗୋଟେ ମିନିଟ୍, ଓନ୍ଲି ୱାନ୍ ମିନିଟ୍, ଗୋଟେ ମିନିଟ୍।
ଆଜି ଛତ୍ରପୁର ଗଞ୍ଜାମ ଟିମ୍ और କୋରାପୁଟ ଟିମ୍ର ମ୍ୟାଚ୍, ଓପନିଂ ମ୍ୟାଚ୍ ଆରମ୍ଭ ହେବ ବହୁତ ଶୀଘ୍ର।
ୟା ପରେ ପରେ ବିଦ୍ୟୁତ ବାବୁ। ବର୍ତ୍ତମାନ
ମେନ୍ ଆମର ଅବଜେକ୍ଟିଭ ଅଛି କି କେମିତି ଏକ ଗୋଟେ ସ୍ପୋର୍ଟସ ସ୍ପିରିଟକୁ ବଢ଼ାଇବେ और କେମିତି ଇଏ ଯୋଉ ଫୁଟବଲ ଅଛି ତାକୁ ବି ଟିକେ ବୃଦ୍ଧିଗତ କରିବେ।
ଏସପି ମହୋଦୟ, ସାର୍, ଆମେ ଆମକୁ ଗୋଟେ ମିନିଟ୍ ପାଇଁ ଆପଣଙ୍କର ବକ୍ତବ୍ୟ ଦିଅନ୍ତୁ।
ଆପଣ ଜାଣିଛନ୍ତି, ଛତ୍ରପୁରରେ ଲାଷ୍ଟ ଟାଇମ୍ ହକିରେ ବି ବହୁତ ବଢ଼ିଆ ମ୍ୟାଚ୍ ହେଇଥିଲା। ଛତ୍ରପୁରରେ ବହୁତ ସ୍ପୋର୍ଟ ଫ୍ୟାସିଲିଟି ବି ରାଜ୍ୟ ସରକାର ତରଫରୁ ସୃଷ୍ଟି କରାଯାଇଛି, badminton stadium, swimming pool, table, sorry, tennis court। ତ ଇଏ और ଏବେ ବହୁତ ଶୀଘ୍ର ହକି ଷ୍ଟାଡିୟମ ବି ହେବା ପାଇଁ ଯାଉଛି। ତ ଏ ସବୁ ଯୋଗୁଁ ଗଞ୍ଜାମରେ ଗୋଟେ ଏକ ସ୍ପୋର୍ଟ କଲଚର ଡେଭଲପ ହେବ ନିଶ୍ଚୟ। और ଗଞ୍ଜାମର ଏ ଯୋଉ ପ୍ଲେୟର୍ସ ଅଛନ୍ତି, ଯୋଉ ସ୍ପୋର୍ଟରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ।
Bureau report, OB news.